ଏଠି ସେ ଯେଉଁ
ବରଗଡ଼ କଲେକ୍ଟର ଅଫିସରେ ଆପଣ ଇଚ୍ଛା ମୃତ୍ୟୁ ମାଗିଛନ୍ ଆଉ ଆପ୍ଲିକେସନ୍ ଦେଇଛନ୍। ଏଇଟା ଗୋଟେ ବହୁତ ଦୁଃଖର ବିଷୟ ଆଜ୍ଞା। ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପଟା। କାଣା ଅସୁବିଧା ହେଲା ଯେନ୍ଟାକି ଆପଣ ଯାଇକି ଇଚ୍ଛା ମୃତ୍ୟୁ ମାଗିଛନ୍?
ମୁଇଁ ଚାଷ କରବାର୍ ଲାଗି ଆଗକେ କିଛି ମୋର୍ ପାଖେ ପଇସା ପତ୍ର କିଛି ନାଇନ। ଇଆଡ଼େ ସେମାନେ ଧାନ ବିହନ ଔଷଧ ସାର ଧାନ ଦେଲେ, ଫେର୍ ଆଗ ଚାଷ କଲା ସେ ପଇସା ମାଗୁଛେ ସେ ଦୁକାନ ବାଲା, ଇଆଡ଼େ ଟ୍ରାକ୍ଟର ବାଲା ପଇସା ମାଗୁଛେ। ଗୁତିଆ ଗୁତରି ଯାହା କରିଥିଲି ସେଟା ଉଧାର ନେଇଥିଲି ଜଣେ, ସେ ମାଗୁଛେ। ଇଆଡ଼େ ମୋର୍ ମାକେ ହସ୍ପିଟାଲ ନେଇଥିଲି, 50-60 ହଜାର ଖର୍ଚ୍ଚ ହେଇଛି, ଡାକ୍ତର ନେଇଥିଲି, ସେ ବି ଇହାଦେ ମାଗି ବସଲାନ। ତୁଇ ଧାନ କେବେ ତୋର ଧାନ ବିକ୍ରି ନହେନ, ସେ ଦେ ବୋଲଛେ। ମୋର୍ ଟୋକନ ଇଆଡ଼େ ଆସବାର୍ ମୋଟେ ଆଜ୍ଞା। ମୁଇଁ କେନ୍ତା ଧାନ ରଖ୍ମି ବୋଲି ମଣ୍ଡି ଯେ ଧାନ ବି ରଖିନି ଦେଲେ। ମୁଇଁ ଘରେ ସେ ଭିଜି ଭୁଜା କରି ଏନ୍ତା କରି ରଖିଛେ ଆଜ୍ଞା। ଘରେ ବି ରଖବାର୍ ଜାଗା ନାଇନ ଧାନ ରଖବାର୍।
ତ ଟୋକନ ଲାଗି କଲେକ୍ଟର ଅଫିସ?
ହଁ, କଲେକ୍ଟର ଅଫିସ ଚାରି ପାଞ୍ଚ ଥର ଗଲିନ ଆଜ୍ଞା। ବିଆରଏସ୍ ଅଫିସ ଗଲେ, ସୋସାଇଟି ବାଲେ, ସୋସାଇଟି ନିକେ ବାଲେ ବେଲେ ମୁଇଁ ସେଠି ବିଆରଏସ୍ ଅଫିସ ଗଲି, ସେମାନେ ଯେ ଆମେ କମ୍ପ୍ଲେନ୍ ଦଉଛୁ ମଧ୍ୟ କଲେକ୍ଟର ଅଫିସ ହେଲ୍ପଲାଇନ୍ ଡେସ୍କ ଖୋଲିଛେ, ସେମାନେ ବି ଆମେ କମ୍ପ୍ଲେନ୍ ଦଉଛୁ ତମରଟା ବୋଲୁଛନ୍। ସବୁଦିନ ଯେବେ ଗଲେ ହେନ୍ତା ବୋଲୁଛନ୍। ଫୋନ୍ କରବ ବୋଲି ନମ୍ବରଟେ ଦିଅ, ଯେବେ ଫୋନ୍ କଲେ ତମର ଟୋକନ ନେଇ ଆସବାର ବୋଲୁଛନ୍।
ଆମେ ଚାଷୀ ମୃତ୍ୟୁ କଥା ଆମେ ପ୍ରତ୍ୟେକ ବର୍ଷ ଚର୍ଚ୍ଚା କରୁଛେ। ଯେଉଁ ଜିନିଷ ଆମେ ଶୁଣୁନଥିଲେ, ବର୍ତ୍ତମାନ ସେ ଜିନିଷ ବଢ଼ି ବଢ଼ି ଚାଲିଛି। ଯେମିତି ବର୍ଷା ମ୍ୟାଡ଼ାମ କହିଲେ, ବର୍ତ୍ତମାନ ଆପଣ ଭାବନ୍ତୁ, ଗୋଟେ ପଟେ ଡିଣ୍ଡିମ ପିଟା ହେଉଛି ଯେ ଆମେ 3100 ଟଙ୍କା ଦେଲୁ, ଏସା କଲୁ, ତେସା କଲୁ, ଅନ୍ୟପଟେ 15 କିଲୋ ପର୍ଯ୍ୟନ୍ତ କଟନୀ ଚଟନି। ଆପଣ ଭାବନ୍ତୁ, ଗୋଟେ ଚାଷୀ ସବୁ କରିବ, କିନ୍ତୁ ତାକୁ ଯେତେବେଳେ ସାର ଟିକେ ଦେବାର ଥିବ, ସାର ମିଳିବନି। ତାର ଯେତେବେଳେ ଜିନିଷ ମାର୍କେଟକୁ ଯିବାର ସମୟ ଥିବ, ସେତେବେଳେ ସେ ଜିନିଷ ହେଇପାରିବ ନାହିଁ। ଆମେ ଆଗରୁ ମୃତ୍ୟୁ କଥା ଶୁଣୁଥିଲେ, ଯାହା ଆଜି ବର୍ଷା ମ୍ୟାଡ଼ାମ ତାଙ୍କ ଅଞ୍ଚଳର ଯେଉଁ ସମସ୍ୟା, ଯେଉଁଟା ଆମକୁ ସମସ୍ତଙ୍କୁ ଦୁଃଖ ବି ଦଉଛି ଆଉ ଅନୁଚିନ୍ତା ଆଉ ଥରେ ଅଣେଇ ଦଉଛି ଯେ ଏବେ ଆମେ ଆଗକୁ କ'ଣ କରିବା। ମୃତ୍ୟୁ କଥା ଶୁଣୁଥିଲେ, ଇଚ୍ଛା ମୃତ୍ୟୁ କଥା ଆପଣ ଦେଖୁଛନ୍ତି, ଆଉ ଆଡମିନିଷ୍ଟ୍ରେସନ କେତେ କ୍ୟାଲସ୍ ଆପଣ ଭାବନ୍ତୁ। ଇଚ୍ଛା ମୃତ୍ୟୁର ଆପ୍ଲିକେସନ ଦିଆହେଉଛି ଏବଂ କଲେକ୍ଟରେଟରୁ ତାକୁ ଦସ୍ତଖତ ମାରି ରିସିଭ୍ କରାହେଉଛି ଯେ ଆମେ କିଛି କରିପାରିଲୁ ନାହିଁ। ବୋଧହୁଏ ସେଟା ତାଙ୍କର ସ୍ୱୀକୃତି ଯେ ଆମେ ଅସହାୟ, ଆମେ କିଛି କରିପାରୁନୁ, ଆମେ ସରକାରୀ ପ୍ରୋତ୍ସାହନ ଦେବୁ ବୋଲି କହୁଥିଲୁ, ସେଟା ହେଇପାରୁନାହିଁ। ଆଉ ଅଲ୍ଟିମେଟଲି ଆପଣ ଇଚ୍ଛା ମୃତ୍ୟୁ କରନ୍ତୁ। ଆପଣ ୟାକୁ କେତେ ଆଗକୁ ନେଇପାରିବେ, ଆଡମିନିଷ୍ଟ୍ରେସନ ୟା ଉପରେ କ'ଣ କରିବ, ସେ ଜିନିଷ ତ ପରର କଥା। ଆଶା କରିବା ଏପରି ଜିନିଷ ଆଉ ବାରମ୍ବାର ହେଇ ଓଡ଼ିଶା ଯେମିତି ନିନ୍ଦିତ ନ ହଉ। ଆପଣ ସମସ୍ତେ ଆସିଛନ୍ତି, ପୁଣି ଥରେ ଆପଣଙ୍କୁ ଧନ୍ୟବାଦ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।